ଭାଇ, ବାର ଭିତରେ କ'ଣ କରୁଛନ୍ତି କହିଲେ ଏତେ ରାତିରେ? ବାର ବନ୍ଦ ହେବାକୁ ବସିଲାଣି।
ସମସ୍ତଙ୍କୁ ନମସ୍କାର। ଏଇଟା ବାରରେ ସୁଟିଂ ହେଉଛି, କିନ୍ତୁ ଏଇଟା ଗୋଟେ ହୋଟେଲର ମାନେ ରୁମ୍, ଗୋଟେ ଲାଉଞ୍ଜ, ମାନେ ସେଇ ଇଏର ସିନ୍ ଚାଲିଛି, ଇଣ୍ଟ୍ରୋଡକ୍ସନ୍ ସିନ୍ ଚାଲିଛି। ଆମର ମୁଭି ଚକ୍ରାନ୍ତ ଫିଲ୍ମର ଫାର୍ଷ୍ଟ ସଙ୍ଗର ସୁଟିଂ ଚାଲିଛି, ପାର୍ଟି ସଙ୍ଗ। ଆଉ ସବୁ ଆର୍ଟିଷ୍ଟ ଅଛନ୍ତି ମୋ ସହିତ, ଭୂମିକା ଅଛନ୍ତି, ହରି ଭାଇ ଅଛନ୍ତି ଆଣ୍ଡ ଅଲ୍ ଯେତେ ଜଣ ଫିଲ୍ମରେ ଆର୍ଟିଷ୍ଟ ସମସ୍ତେ ଆଜି ଅଛନ୍ତି। ତ ଗୋଟେ ପାର୍ଟିର ମାହୋଲ ଆଉ ବହୁତ ମଜା ଲାଗୁଛି କାମ କରିବାକୁ।
ତ ଭାଇ, ଖାଇସାରିଲା, ଆପଣ ଖାଇସାରିଲେ ନା କହିଲେ?
ଖାଇଛି।
ଆଚ୍ଛା, ଖାଇସାରିଲା ପରେ ଏଇ ଯେଉଁ ନାଚ କୁଦ ଚାଲିଛି, ମାନେ କ'ଣ ଲାଗୁଛି ଆପଣଙ୍କୁ? କେତେ କଷ୍ଟ ଲାଗୁଛି?
ନାଇଁ, କାମ ଏଇଟା କଷ୍ଟ ତ କହିହେବନି, ଏଇଟା କହିହେବ କି ଭଗବାନଙ୍କ ଆଶୀର୍ବାଦ, କାମ ମିଳୁଛି, କାମ କରିବାର ଇଚ୍ଛା ଅଛି। ଆଉ ଆଜି ରାତି 1, 1:30 ହେଲାଣି, କିନ୍ତୁ ତା ଭିତରେ ବି ଆମେ ବହୁତ ଏନ୍ଜୟ କରି କାମ କରୁଛୁ।
ତ ଭାଇ, ଚକ୍ରାନ୍ତରେ ଯେଉଁ ମାନେ କ'ଣ ଏ ଚକ୍ରାନ୍ତ? ଆପଣଙ୍କୁ କିଏ ଚକ୍ରାନ୍ତରେ ଫସେଇଛି ନା ଆପଣ କାହା ଚକ୍ରାନ୍ତରେ ଫସେଇଛନ୍ତି?
ବହୁତ ସୁନ୍ଦର କ୍ୱେଶ୍ଚିନ୍। ଏଇଟା ହିଁ ଫିଲ୍ମର କାହାଣୀ। ମୁଁ ଚକ୍ରାନ୍ତରେ ଫସିଛି କି ଚକ୍ରାନ୍ତରେ କିଏ ଫସିଛନ୍ତି ମୁଁ ବାହାର କରୁଛି। ତ ଆଜିକାଲିକା ଟ୍ରେଣ୍ଡରେ ଯେମିତି ଝିଅମାନେ ଗାଁରୁ ଟାଉନକୁ ଆସିଲା ପରେ ଯେଉଁ ଯେଉଁ ପ୍ରୋବ୍ଲେମର ଫେସ୍ କରୁଛନ୍ତି, ସେଇଟାକୁ ନେଇକି ଆମର ଡାଇରେକ୍ଟର ପିନୁ ନାୟକ ସାର୍ ଆଉ ମାନେ ପ୍ରଡ୍ୟୁସର ସୌରଭ ପାଢ଼ୀ ସାର୍ ଏଇଟା ଗୋଟେ ବହୁତ ବଢ଼ିଆ ସୁନ୍ଦର କାହାଣୀଟେ ଆଉ ଖୁବ୍ ଶୀଘ୍ର ପରଦାକୁ ଆସିବ। ଏବେ ଗୀତ ସୁଟିଂ ଚାଲିଛି ଆଉ ଫିଲ୍ମର ଆମର ସବୁ କାମ ସରିଗଲାଣି, ଡବିଂ ଆଉ ବ୍ୟାକଗ୍ରାଉଣ୍ଡ ସ୍କୋର ସବୁ ସରିଲାଣି, ଖାଲି ଗୀତ ସରିଲା ପରେ ଆମେ ରିଲିଜ୍ କରିବୁ।
ଆଚ୍ଛା, ଆପଣ ତ ଯେତିକି ସୁନ୍ଦର, ଆପଣ ଚକ୍ରାନ୍ତରେ କିଏ ନୁହେଁ, ଝିଅଟା ସେମିତି ପଟି ଯାଉଥିବେ।
ନା, thank you.
ଆଚ୍ଛା ଭାଇ, ମାନେ ଆପଣଙ୍କ କ୍ୟାରେକ୍ଟର ଆଉ ଭୂମିକାଙ୍କ କ୍ୟାରେକ୍ଟର ମାନେ କ'ଣ ରହିଛି ସମ୍ପର୍କ?
ସମ୍ପର୍କ ମାନେ ମୁଁ ସେ ଜଣେ ଗୋଟେ ସପିଂ ମଲ୍ରେ କାମ କରୁଛନ୍ତି, ମୁଁ ଗୋଟେ ଜାଗାରେ ଚାକିରି କରିଛି। ତ ଦେଖା ହେଲା ପରେ କେମିତି ଲଭ୍ଟା ଡେଭଲପ୍ ହେଉଛି, ଲଭ୍ ଡେଭଲପ୍ ହେଲା ପରେ ଗୋଟେ ଜାଗାକୁ ଆସିଲା ପରେ କେମିତି କିଏ ଫସୁଛନ୍ତି, କେମିତି ଫସୁଛନ୍ତି ଆଉ କେମିତି ସିଏ ଚକ୍ରାନ୍ତରୁ ବାହାରୁଛନ୍ତି, ଆଉ ସେଇଟାକୁ ନେଇ କାହାଣୀ।
ଆଜି ପ୍ରଡ୍ୟୁସରଙ୍କ ଜନ୍ମଦିନ, ସମସ୍ତେ ଆଜି କେକ୍ ବି ଖୁଆଇଛନ୍ତି, ତ ସାର୍ଙ୍କ ପାଇଁ କ'ଣ ଶୁଭେଚ୍ଛା?
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଏତେ ସୁନ୍ଦର କାହାଣୀ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ମାନେ ଏ ଫିଲ୍ମର ହିରୋ ଭାବେ ମୋତେ କାଷ୍ଟିଂ କରିଛନ୍ତି। ଆଉ ସାର୍ଙ୍କୁ କହିବି, ମାନେ ସାର୍ଙ୍କର ଏଇ ଯେଉଁ ପରିଶ୍ରମ, ଯେମିତିକି ଫିଲ୍ମରେ ମାନେ ପ୍ରଡ୍ୟୁସ୍ କରିଛନ୍ତି, ତାଙ୍କର ପଇସା ଫେରୁ, ଦର୍ଶକମାନଙ୍କୁ ଫିଲ୍ମଟି ଭଲ ଲାଗୁ, ସମସ୍ତେ ଫିଲ୍ମକୁ ଦେଖନ୍ତୁ ଆଉ ଭଗବାନ ତାଙ୍କୁ ବହୁତ ସୁସ୍ଥ ରଖନ୍ତୁ, ବହୁତ କିଛି ଦିଅନ୍ତୁ।
ଏବେ ନିଶା ଆଡ଼କୁ ଯୁବ ସମାଜ ମାଡ଼ି ଚାଲିଛି, ତ ସୁଭାଶିଷ ଭାଇଙ୍କର କ'ଣ ସଚେତନତା ବାର୍ତ୍ତା ରହିବ ଯେଉଁମାନେ ନିଶା ପ୍ରତି ଆକୃଷ୍ଟ ହେଉଛନ୍ତି?
ନାଇଁ, ନିଶ୍ଚିନ୍ତ। ଆମେ ତ ମୂଳରୁ କହିଛେ, ମାନେ ନିଶାଟା କେବେ ବି ଭଲ ନୁହେଁ। ଯେଉଁମାନେ ବି ନିଶା କରୁଛନ୍ତି, ସେମାନେ କେମିତି ସେଥିରୁ ନିବୃତ୍ତ ରହିବେ, ନିଜ ପରିବାର ପ୍ରତି ଧ୍ୟାନ ଦେବେ, ନିଜର କ୍ୟାରିୟର ପ୍ରତି ଧ୍ୟାନ ଦେବେ। ମୁଁ ସମସ୍ତଙ୍କୁ କହିବି ଭୁଲ ରାସ୍ତାରେ ନ ଯାଇ ଠିକ୍ ରାସ୍ତାରେ ଆସିବା ପାଇଁ।
ଆଚ୍ଛା, ସୁଭାଶିଷ ଭାଇଙ୍କୁ କେବେ କେହି ବାଧ୍ୟ କରିଛନ୍ତି, ମାନେ ନିଶା କଥା କୁହନ୍ତୁ କି ଅନ୍ୟ କିଛି?
ନାଇଁ, ସମସ୍ତେ ଜାଣିଛନ୍ତି, ମୋ ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ କି ଇଏ ହୁଅନ୍ତୁ, ଯେହେତୁ ମୁଁ ନିଶା କରେନି ତ ମୋତେ କେହି କେବେ କିଛି କହିନାହାନ୍ତି। Thank you.